ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଜୁନ୍ ମାସର ମାସିକ ରାଶିଫଳ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆକୁ ଆସିଥିବେ, ତେବେ ଆପଣ ସବସ୍କ୍ରାଇବ୍ ଗୋଟିଏ କରି ନିକଟରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ ଓ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ। ଏହାଦ୍ୱାରା ଆମେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଜୁନ ମାସରେ କର୍କଟ ରାଶିର ମାସିକ ରାଶିଫଳ। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। କର୍କଟ ରାଶିର ରଙ୍ଗ ଧଳା ରଙ୍ଗ। ବ୍ରାହ୍ମଣ ଜାତି, ସର୍ବଦା ଶାନ୍ତ ସ୍ୱଭାବ, ଥଣ୍ଡା ଶରୀର। କର୍କଟ ରାଶି ଜଳରାଶି ଓ ଚର ରାଶି। ଜଳ ରାଶି ଓ ଚର ରାଶି ଅର୍ଥାତ୍ ବହି ଯାଉଥିବା ଜଳ, ନଦୀ। କର୍କଟ ରାଶିର ଦିଗ ହେଲା ଉତ୍ତର ଦିଗ। ବୃଷ ଓ ମିଥୁନ ପରି କର୍କଟ ରାଶି ମଧ୍ୟ ରାତ୍ରିବଳି ରାଶି। ଏହି ରାଶିର ମୁଖ୍ୟ ରୋଗ ବକ୍ଷପୀଡ଼ା, ଶିରପୀଡ଼ା ଓ କଫ ଆଦି ହୁଏ। ସମୟେ ସମୟେ କର୍ଣ୍ଣପୀଡ଼ା ମଧ୍ୟ ଦେଖାଦିଏ। ଏହି ରାଶିର ବ୍ୟକ୍ତି ଡେଙ୍ଗା, ବାଙ୍ଗରା ଓ ମଧ୍ୟମ ସମସ୍ତ ପ୍ରକାରର ଦେଖାଯାଆନ୍ତି। ଶୁଭ ଅଙ୍କ ଏମାନଙ୍କର 1। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଏମାନଙ୍କର ବ୍ୟବସାୟ ପୂଜା ଦ୍ରବ୍ୟ, ଲୁହା ଓ ହୋଟେଲ ବ୍ୟବସାୟ କରି ଲାଭବାନ ହୁଅନ୍ତି। ଆଧୁନିକ ଖାଦ୍ୟକୁ ଏମାନେ ପସନ୍ଦ କରିଥାନ୍ତି। କର୍କଟ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଦ୍ରୁତଗାମୀ ହୁଅନ୍ତି। ଗୋଟିଏ ଗୋଟିଏ ରାତିରେ ସେ ବହୁ ମାଇଲ ବାଟ ଚାଲିପାରନ୍ତି। କାହାରି ସାଙ୍ଗ ମଧ୍ୟ କରନ୍ତି ନାହିଁ। ଗଣିତ ବିଦ୍ୟାରେ ଇଚ୍ଛା ପ୍ରକାଶ କରନ୍ତି। ନାରୀ ସୁଲଭ ଚେହେରା। ଏମାନଙ୍କର ସାଧାରଣତଃ କଟିଦେଶ ଚଉଡ଼ା ହୋଇଥାଏ। ହସ ହସ ମୁଖ। ବନ୍ଧୁ ଓ ତାଙ୍କ ପାଖରେ ଥିବା ଭୃତ୍ୟମାନଙ୍କୁ ଅତି ଭଲ ପାଇଥାନ୍ତି। ଏମାନେ ସର୍ବଦା ଆଗ କଥା ଭାବନ୍ତି। ଆଗକୁ ଭାବି ଏମାନେ ସତର୍କ ରହିଥାନ୍ତି। ବିଭିନ୍ନ ଆଡ଼େ ବୁଲାବୁଲି କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଯେତେ ଯାହା ହେଲେ ବି ଏମାନଙ୍କର ଗୋଟିଏ ଗୁପ୍ତ ଚିନ୍ତାଧାରା ଥାଏ। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ। ଉଚ୍ଚ ମନା, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଆଶା ଅଧିକ। ନିଜକୁ ରାଜକୀୟ ଢଙ୍ଗରେ ଚଳିବାକୁ ଚେଷ୍ଟା କରନ୍ତି। ଏମାନେ ସର୍ବଦା ସତ୍ୟବାଦୀ। ସତ୍ୟ ବ୍ୟତୀତ ମିଥ୍ୟା କହିବାକୁ ଏମାନେ ଘୃଣା କରନ୍ତି। ଧର୍ମ ବିଶ୍ୱାସୀ ସହ ନ୍ୟାୟପରାୟଣା ମଧ୍ୟ ହୋଇଥାନ୍ତି। ପିତାମାତାଙ୍କୁ ଏମାନେ ପ୍ରଗାଢ଼ ଭକ୍ତି କରନ୍ତି। ଆତ୍ମକୋପୀ ଓ ସର୍ବଜନ ପ୍ରିୟ।
ଏମାନଙ୍କର ବିଶେଷ ଗୁଣ, ଏମାନେ ହେଲେ ଟିକେ ପଛ ବୁଦ୍ଧିଆ। ଏହି ପଛ ବୁଦ୍ଧି ସକାଶେ ଅନେକ କାର୍ଯ୍ୟରେ ଏମାନେ ଫେଲ ମାରିଯାଆନ୍ତି। ଏଥି ସକାଶେ ନିଜକୁ ନିଜେ ବହୁ ଘୃଣା ଭାବନ୍ତି ଓ ପଶ୍ଚାନ୍ତେ ଅନୁତାପ କରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଜୁନ ମାସରେ ମାସିକ ଫଳାଫଳ ବିଷୟରେ। ଜୁନ ମାସର ଆରମ୍ଭରୁ ରବି ମହାଗ୍ରହ ଏକାଦଶରେ ଭ୍ରମଣ କରୁଅଛନ୍ତି। ଏକାଦଶ ରବି ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ, ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତାହା ଅତି ସମ୍ମାନର ସହିତ ଶେଷ ହେବ ଓ ଆପଣ ସମ୍ମାନର ପାତ୍ର ମଧ୍ୟ ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଯେଉଁ ବ୍ୟକ୍ତିକୁ ସାକ୍ଷାତ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ଅଚାନକ ସାକ୍ଷାତ ହୋଇପାରେ। ଜୁନ ମାସର 15 ତାରିଖ ଠାରୁ କର୍କଟ ରାଶି ସକାଶେ ଦ୍ୱାଦଶ ରବି ହେବେ। ଏହିଠାରୁ ଆପଣଙ୍କର ଅର୍ଥହାନି ହେବ। ଅଯଥାରେ ବହୁ ବ୍ୟୟ କରିବେ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ ଦେଇଥିବା ଅର୍ଥ ମଧ୍ୟ ବୁଡ଼ି ଯାଇପାରେ। ସର୍ବଦା ଆପଣଙ୍କର ମୁଣ୍ଡ ଗରମ ରହିବ, ମନ ମିଜାଜ ଠିକ ରହିବ ନାହିଁ। ବନ୍ଧୁମାନେ ଆପଣଙ୍କ ସହିତ ବିବାଦ କରିବେ, ପରିବାରରେ ଅଶାନ୍ତି ଘଟିଯିବ। ମଙ୍ଗଳ ମହାଗ୍ରହ କର୍କଟ ରାଶି ସକାଶେ ଜନ୍ମରେ, ଅର୍ଥାତ କର୍କଟ ରାଶିରେ ମଙ୍ଗଳ ଅବସ୍ଥାନ କରିଅଛନ୍ତି। କର୍କଟ ରାଶି ହେଉଛି ମଙ୍ଗଳର ନୀଚ ସ୍ଥାନ। ତେଣୁ ଏହି ସମୟରେ ଶତ୍ରୁମାନେ ଆପଣଙ୍କୁ ଅକ୍ଟୋପାସ ପରି ଭିଡ଼ି ଧରିବେ। ମନରେ ସର୍ବଦା ଆପଣଙ୍କର ଭୟ ଲାଗି ରହିବ। ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ। ଶରୀରରେ ଜ୍ୱର ଆଦି ଗରମ ଜନିତ ବ୍ୟାଧି ପ୍ରବେଶ କରିବ। ମାନସିକ ସ୍ଥିତି ଏପରି ହେବ ଯେ ଆପଣ ଅସ୍ଥିର ହୋଇ କିଛି ନା କିଛି ଗୋଟେ କରି ବସିବେ। ନିଜ ଉପରକୁ ବହୁ ଘୃଣା ଆସିବ। ନିଜ ଶରୀର ପ୍ରତି ବିପଦ ଅଛି। ରକ୍ତପାତ ହେବାର ଯୋଗ ମଧ୍ୟ ରହୁଛି। ଏହି ଜୁନ ମାସରେ ଆପଣଙ୍କର ଦୁର୍ଘଟଣା ଘଟିପାରେ। ଏଥିରୁ ନିବୃତ୍ତ ରହିବା ସକାଶେ ଆପଣଙ୍କର ରକ୍ତପାତ ପରିବର୍ତ୍ତେ ରକ୍ତ ଦାନ କରନ୍ତୁ। ଏହା ମଧ୍ୟ ରକ୍ତପାତ ଦୋଷରୁ ମୁକ୍ତି ମିଳିବ। ତେଣୁ ରକ୍ତଦାନ କରି ନିଜକୁ ରକ୍ଷା କରିବା ସହିତ ଅନ୍ୟର ଜୀବନ ରକ୍ଷା କରନ୍ତୁ। ରକ୍ତଦାନ ଏକ ମହତ୍ଵ ଦାନ। ବୁଧ ମହାଗ୍ରହ ଜୁନ ମାସ 7 ତାରିଖ ଠାରୁ ଏକାଦଶରେ ଭ୍ରମଣ କରିବେ। ଏକାଦଶ ବୁଧ ପରିବାର ମଧ୍ୟରେ ହସ ଖୁସିର ମାହୋଲ ସୃଷ୍ଟି କରିବ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି କରାଇବ। ବ୍ୟବସାୟରେ ପର୍ଯ୍ୟାପ୍ତ ପରିମାଣରେ ଲାଭ ମିଳିବ।
ଆଉ ଏକ ଖୁସି ଖବର, ଆପଣ ଜାଣିନଥିବା ସ୍ଥାନରୁ ହଠାତ୍ ଆପଣଙ୍କୁ କିଛି ଅର୍ଥ ମିଳିବ କିମ୍ବା ଅର୍ଥ ମିଳିବାର ସମ୍ବାଦ ପାଇ ଆପଣ ଓ ଆପଣଙ୍କ ପରିବାରରେ ଆନନ୍ଦିତ ହୋଇଯିବେ। ବୃହସ୍ପତି ମହାଗ୍ରହ କର୍କଟ ରାଶି ସକାଶେ ଗୋଚରରେ ଦଶମ। ଦଶମ ବୃହସ୍ପତି ଆପଣଙ୍କୁ ବହୁ କର୍ମରେ ବାଧା ଦେବେ। ଏହି ସମୟରେ ବିପତ୍ତିମାନ ଘଟିବ, ଜମି ବାଡ଼ିରେ କେସ୍ ଲାଗିବ, ସନ୍ତାନମାନଙ୍କର ଶରୀର ଅସୁସ୍ଥ ହେବ, ଆପଣଙ୍କ ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଆପଣ ଯାହା ବି କରନ୍ତୁ, ଯାହା ବି କୁହନ୍ତୁ, ତହିଁରେ ଅପମାନ ଓ ଅପବାଦ ପାଇବେ। ବ୍ୟବସାୟରେ ବହୁ କ୍ଷତି ହେବା ସହିତ ଚୋରି ଡକାୟତି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରୁ କର୍ମଚାରୀମାନେ ଆପଣଙ୍କୁ ଛାଡ଼ି ପଳାଇଯିବେ। ଶୁକ୍ର ମହାଗ୍ରହ କର୍କଟ ରାଶି ସକାଶେ ଜନ୍ମରେ ଭ୍ରମଣ କରୁଅଛନ୍ତି। ପ୍ରତ୍ୟେକ ଗ୍ରହ ଜନ୍ମରେ ରହିଲେ ଅଶୁଭ ଫଳ ଦିଅନ୍ତି, କିନ୍ତୁ ଶୁକ୍ର ପକ୍ଷେ ଏହା ଶୁଭ ଫଳ ଦିଆ କରାଇବ। ଶୁକ୍ର ଜନ୍ମରେ ରହିଲେ ଆପଣଙ୍କୁ ନୂତନ ପୋଷାକ, ନୂତନ ଗହଣା ବ୍ୟବହାର କରାଇବ। ଏହି ସମୟରେ ସମସ୍ତ ପ୍ରକାର ସୁଖ ମିଳେ। ନୂତନ ପ୍ରକାର ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଗୃହ ମଧ୍ୟରେ ଭୋଜନ କରିବେ। ରାତ୍ରି ସମୟରେ ସୁଖ ନିଦ୍ରା ହେବ। ପ୍ରେମ ସମ୍ପର୍କରେ ମଧୁର ହେବ। ପ୍ରେମିକ ଓ ପ୍ରେମିକାମାନେ ଅତି ଆନନ୍ଦିତରେ ରହିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ଶନି ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ଶନି ଅତି ଅଶୁଭ ଫଳ ଦିଆ କରାଇବ। ଆପଣଙ୍କର ଦୁର୍ନାମ ଏତେ ପରିମାଣରେ ବଢ଼ିଯିବ ଯେ ଆପଣ ଏକୁଟିଆ ନିର୍ଜନ ସ୍ଥାନରେ ରହିବାକୁ ଚେଷ୍ଟା କରିବେ। ଘର ମଧ୍ୟରେ ଯଦି ଆପଣ ଘରର ମୁଖ୍ୟ ବ୍ୟକ୍ତି ହୋଇଥିବେ, ତେବେ ଆପଣଙ୍କର ପଶୁ ସମ୍ପଦ ବହୁ ହାନି ହୋଇଯିବ। ଗୃହପାଳିତ ପଶୁ ନଷ୍ଟ ହୋଇଯିବେ, କିମ୍ବା କଥାରେ ଅଛି, ଚରିବାକୁ ଯାଇଥିବା ଗୋରୁ ଆଉ ଘରକୁ ଫେରେ ନାହିଁ, ସେହିପରି ମଧ୍ୟ ହେବ। ଆପଣ ଏପରି ରୋଗରେ ପୀଡ଼ିତ ହେବେ ଯେ ଆପଣଙ୍କର ମଥା ବିଚଳିତ ହେବ ଓ ଶରୀର ମଧ୍ୟ ଦୁର୍ବଳ ହୋଇଯିବ। ଘୋର ମାନସିକ ପୀଡ଼ା ଭୋଗ କରିବେ। ଏହି ସମୟରେ ହଠାତ୍ ସନ୍ତାନମାନଙ୍କର ପୀଡ଼ା ଦେବ। କରଜ ଟଙ୍କା ଶୁଝି ନପାରି ଦେବାଳିଆ ହୋଇଯିବେ, କିନ୍ତୁ ସନ୍ତାନ ପୀଡ଼ା ହେଉଥିବାରୁ ଆପଣ ପୁଣି ଋଣ କରିବାକୁ ବାଧ୍ୟ ହେବେ। ଏହି ଯେତେ ସବୁ କଷ୍ଟ କହିଲି, ଏହି କଷ୍ଟରୁ ଲାଘବ ପାଇବା ପାଇଁ ଏକମାତ୍ର ସରଳ ଉପାୟ ଅଛି। ଏହି ସରଳ ଉପାୟଟି ହେଲା, ଆପଣ ସତ୍ପଥରେ ରୁହନ୍ତୁ, ଦୁଃଖୀ ରଙ୍କିକୁ ଦାନ ଦିଅନ୍ତୁ, ଧର୍ମ କରନ୍ତୁ, ସାଧୁ ସନ୍ଥମାନଙ୍କୁ ଅନ୍ନ ଦାନ କରନ୍ତୁ। ଯଦି ସମୟ ମିଳେ, ସୁବିଧା ହୁଏ, ତେବେ ଗୃହରେ ଯଜ୍ଞାନୁଷ୍ଠାନ ଆରମ୍ଭ କରନ୍ତୁ। ଏହାଦ୍ୱାରା ଶନି ବହୁ ଶାନ୍ତି ହୋଇଯାଆନ୍ତି। ଶନି ସର୍ବଦା ଶୁଭ କର୍ମକୁ ଭଲ ପାଆନ୍ତି। ଶୁଭ କର୍ମରେ ସେ ଶୁଭ ଫଳ ଦିଅନ୍ତି, ଅଶୁଭ ଫଳକୁ ବାଦ କରିଦିଅନ୍ତି। ରାହୁ ମହାଗ୍ରହ ଦଶମରେ ରହି ଶୁଭ କର୍ମ କରାଇବେ, ଉଦ୍ୟମରେ ସଫଳତା ଆଣିଦେବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ରାହୁ ଭଳିଆ ହୋଇ ପ୍ରତ୍ୟେକ କର୍ମକୁ ଦୃଢ଼ତାର ସହିତ ସମ୍ପନ୍ନ କରିବେ ଏବଂ ଆପଣଙ୍କୁ ସମ୍ମାନ ମିଳିବ, ନୂତନ ନୂତନ କର୍ମ ମିଳିବ, ଅର୍ଥ ପ୍ରଚୁର ଲାଭ ହେବ। ଏହି ସମୟରେ କେତୁ ଚତୁର୍ଥରେ ରହି ଅଶୁଭ ଫଳ ଦେବେ, ସ୍ୱାସ୍ଥ୍ୟ ହାନି ଘଟିବ, ଦୁଶ୍ଚିନ୍ତା ବଢ଼ିଯିବ, ବନ୍ଧୁମାନେ ବିରୋଧ କରିବେ। ମା ସହିତ କୌଣସି କାରଣ ନଥାଇ ସାମାନ୍ୟ କଥାରେ କଳହ ସୃଷ୍ଟି ହେବ। ଏଥି ସକାଶେ ଆପଣ ସର୍ବଦା ସତର୍କ ରୁହନ୍ତୁ। ଏ ମାସଟିରେ କର୍କଟ ରାଶିରେ ବନ୍ଧୁ ବିବାଦ ଅଧିକ ରହୁଛି, ତେଣୁ ବନ୍ଧୁ ସହିତ କଥାବାର୍ତ୍ତା ହେବା ସମୟରେ ନିଜର ସଂଯମତା ରକ୍ଷା କରନ୍ତୁ। କିଛି ଗୋଟାଏ କଥା କହିବା ପୂର୍ବରୁ ଆପଣ 100 ଥର ଭାବି କାର୍ଯ୍ୟ କରନ୍ତୁ। ବିପଦ ଆସିବ ହିଁ ଆସିବ, କିନ୍ତୁ ମନର ବଳ ଥିଲେ ବିପଦ ବାଧିବ ନାହିଁ। କୌଣସି ପୂଜା ପାଠରେ କୌଣସି ଗ୍ରହ ଅଶୁଭ ସ୍ଥାନରେ ଶୁଭ ଫଳ ଦିଅନ୍ତି ନାହିଁ। ପୂଜା ପାଠ କରିବା ଅର୍ଥ ମନକୁ ଶାନ୍ତି ରଖିବା, ମନର ବଳ ବୃଦ୍ଧି କରିବା। ଏହି ମନର ବଳ ବୃଦ୍ଧି ହେଲେ ଅଶୁଭ ସ୍ଥାନରେ ଶୁଭ ଫଳ ମିଳେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।